ତ ଏଇ ଯେଉଁ ଜିନିଷଟା ଦେଖୁଛନ୍ତି, ଏଇଟା I think ଦୁଇଟା ଯାକ ମୁଁ DIY କରିଛି। So this is a pant.
ପ୍ୟାଣ୍ଟକୁ ଟପ୍ ବନେଇ ଦେଇଛ ତମେ।
ମୋର ଝୁମକା 16 ବିଟ୍, ମୋର ଝୁମକା ପୁରା ହିଁ କ୍ଲୋଜ ବାଲା ପୋଜ, ମୋ ଶକିରା ଲାଗେ ରେ। ଦିଏ ଡାଲୋ ମୋର ହାତ ସୁରା ସାଲସା ନାଚେ ରେ, ଦିଏ ଡାଲୋ ମୋର ହାତ ସୁରା ସାଲସା ନାଚେ ରେ।
Hello friends, welcome to Dil Se Music ଆଉ ଏକ ଫ୍ରେଶ୍ ନ୍ୟୁ ଏପିସୋଡ। ମୁଁ ସୋନମ ନେଇକି ଆସିଛି ଆପଣଙ୍କ ପାଇଁ ଢେର ସାରା ଏଣ୍ଟରଟେନମେଣ୍ଟର ଖୋରାକ। ଆଉ ଆଜି ଆମ ସହିତ ଯିଏ ଗେଷ୍ଟ ଅଛନ୍ତି, ମୁଁ ଜାଣିଛି ସିଏ ଟିକେ ହଟକେ, ଟିକେ ନିଆରା। ଖାଲି ତାଙ୍କର ଗାୟିକୀରେ ସେ ହଟକେପନ ଦେଖେଇ ନାହାନ୍ତି, କିନ୍ତୁ ତା ସହିତ ତାଙ୍କ ଷ୍ଟାଇଲ୍ ବି ଖୁବ୍ ନିଆରା। ଆଜ୍ଞା ହଁ, ଏମିତି ତ ଅନେକ କଣ୍ଠଶିଳ୍ପୀ ଅଛନ୍ତି, କିନ୍ତୁ ଆଜି ଯେଉଁ କଣ୍ଠଶିଳ୍ପୀଙ୍କୁ ଆମେ ଆମ ଶୋକୁ ନେଇକି ଆସିଛୁ, ସିଏ ଜମା ବି ସାଧାରଣ ନୁହଁ, କାରଣ ସିଏ ଗୀତ ସହିତ ଫିଟନେସ୍ ପ୍ରତି ବି ଅନେକ ଧ୍ୟାନ ଦିଅନ୍ତି। ଆଜ୍ଞା ହଁ, ସେ ଆବସଲ୍ୟୁଟ୍ ଫିଟନେସ୍ ଫ୍ରିକ୍। ଆଉ ଦେଖିବାକୁ ଯେମିତି ସୁନ୍ଦର, ମଡେଲ ଭଳିଆ ପୁରା ତାଙ୍କର ଠାଣି ଆଉ ତାଙ୍କର ଷ୍ଟାଇଲ୍, ତା ସହିତ ସୁନ୍ଦର ଗୀତ ଗାଇବା ସହିତ ସେ ଭଲ ଆଙ୍କରିଂ ବି କରୁଥିଲେ ମଝିରେ, ଆଉ ଆକ୍ଟିଂ ସ୍କିଲ୍ସ ତ ମୋତେ ଲାଗୁଛି ଇନ୍ ବର୍ନ ତାଙ୍କ ଭିତରେ ଜାଗିକି ରହିଛି। ଆଜ୍ଞା ହଁ, ମୁଁ କଥା ହେଉଛି ଓଡ଼ିଶାର ରକ୍ ଷ୍ଟାରଙ୍କ ବିଷୟରେ। Let me present Navya Jaiti for all of you. Navya ଦି, ନମସ୍କାର।
ନମସ୍କାର, thank you ଏତେ ବଢ଼ିଆ ଇଣ୍ଟ୍ରୋଡକ୍ସନ୍ ପାଇଁ, thank you so much.
Alright, ଆମ ସହିତ ନାଭିଆ ଅଛନ୍ତି ଆଉ ରଞ୍ଜିତ ପୁଣି ଥରେ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ଅନ୍ the guitars. Show Navya, ଏମିତି ତ ଇଣ୍ଡଷ୍ଟ୍ରିରେ ଛାପ ବନେଇବା ପାଇଁ ଆଉ ନିଜ ନାଁ ବନେଇବା ପାଇଁ ମୁଁ ଜାଣିଛି you have been through lot, ବହୁତ ସାରା ଷ୍ଟ୍ରଗଲ୍, ବହୁତ ସାରା କାହାଣୀ ଲୁଚିକି ରହିଛି। କିନ୍ତୁ ଆମେ ଆରମ୍ଭ କରିବା ପ୍ରଥମେ ତମର ଚାଇଲ୍ଡହୁଡ଼ରୁ। ତ ଛୁଆ ଦିନଟା କେମିତି ଥିଲା? ମାନେ ପିଲାବେଳୁ ହିଁ ସଙ୍ଗୀତ ପ୍ରତି ଆଗ୍ରହ ଥିଲା ନା ପରେ କେତେବେଳେ ଇଣ୍ଟରେଷ୍ଟ ଆସିଲା, ନା ଫ୍ୟାମିଲିରେ କାହାର ଇଣ୍ଟରେଷ୍ଟ ଥିଲା, କେମିତି କ'ଣ ଥିଲା?
ଆକ୍ଚୁଆଲି କହିବା ପାଇଁ ଗଲେ ପିଲାଦିନ ଆଣ୍ଡ ଏବେ ଭିତରେ ଆସମାନ ପାତାଳର ଫରକ ଅଛି। ମୁଁ ଜମା ବି ଏମିତି ନଥିଲି। ସଙ୍ଗୀତ ପ୍ରତି ଆଉ ଗୋଟେ ଥାଏ ନା, ଗୋଟେ ଟାଣି ଥାଏ, ଯେଉଁ ମ୍ୟୁଜିକ୍, ସଙ୍ଗୀତ, ଯେଉଁଠି ମ୍ୟୁଜିକ୍ ଶୁଣିଲି, ହଁ, ଗୋଟେ ସମଥିଙ୍ଗ କରିବା ପାଇଁ ଇଚ୍ଛା ଥିଲା। ବଟ୍ କେବେ ଭାବିନଥିଲି କି I will be a singer at one point of time. And singer ତ ଜମା ବି ନୁହଁ, because ମୋର ଇଚ୍ଛା ଥିଲା ଡାନ୍ସରେ। ହଁ, ତ ସ୍କୁଲରେ ବହୁତ ହି, like when I came to eighth to ninth, 10th, ସେତେବେଳେ ମୁଁ ଟିକେ ଆକ୍ଟିଭ ହେବା ଆରମ୍ଭ କଲି। ଅର୍ ଏଲ୍ସ ମୁଁ ପୁରାପୁରି ଚୁପଚାପ, କାହା ସାଙ୍ଗେ କଥା ହୁଏନି। ତ ଆବସଲ୍ୟୁଟଲି ଡିଫରେଣ୍ଟ ଏବେ ଯାହା ଅଛି।
ହଁ, ମାନେ ଏବେ ଦେଖିଲେ ତ ବିଲକୁଲ ବି ଜଣା ପଡୁନି ତମେ ସେଇ ଟାଇମରେ କଥା ବି ହଉନଥିଲ।
ନା, ବିଲକୁଲ ନାହିଁ।
ଥିଲ?
ସାଏ ମୁଁ ଟିକେ ରିଜର୍ଭ ହେଇକି ରହୁଥିଲି, ଯୋଉଟାକି ମୁଁ ଏବେ ବି ଅପ୍ ଟୁ ସମ୍ ଏକ୍ସଟେଣ୍ଟ ଅଛି।
ସେଟା ଅଛି।
ବଟ୍ ସେତେବେଳେ ବହୁତ ଜ୍ୟାଦା ଥିଲି, କାହା ସାଙ୍ଗେ କଥା ବି ହେଉନଥିଲି। ସୋ ୟା, ଧୀରେ ଧୀରେ ମୁଁ ଡାନ୍ସରେ ଇଣ୍ଟରେଷ୍ଟ ଆରମ୍ଭ ହେଲା। ଦେନ୍ ସ୍କୁଲ ତରଫରୁ କିଛିଟା କମ୍ପିଟିସନ୍ସ ଆଟେଣ୍ଡ କଲି, ଯେଉଁଥିରେ ପ୍ରାଇଜ୍ ପାଇଲି। ତାପରେ କଲେଜକୁ ଆସିଲି, ଡାନ୍ସ ଆହୁରି କରିବା ପାଇଁ ଇଚ୍ଛା ହେଲା। Then I join dance classes, dance ଶିଖେଇଲି, କମ୍ପିଟିସନ୍ସରେ ପାର୍ଟ ନେଲି, କମ୍ପିଟ୍ କଲି, ତ ବହୁତ କିଛି ହେଲା, ଲାଇକ୍ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଦେନ୍ ସଡନଲି
ତ ଡାନ୍ସିଂ କ୍ୟାରିୟର ଚାଲିଥିଲା ଆଉ ହଠାତ୍ କି ମ୍ୟୁଜିକର ଏଣ୍ଟ୍ରି ଲାଇଫରେ କେମିତି ହେଇପାରିଲା?
ସେତେବେଳେ ଗୋଟେ ମାନେ ସ୍କୁଲରେ ମୁଁ ଗାଉଥିଲି, ଲାଇକ୍ ଯେଉଁ ପ୍ରେୟର୍ସରେ ଗାଆନ୍ତିନି, ଯେଉଁ ପ୍ରାର୍ଥନାରେ ଗାଆନ୍ତି, ସେଭଳିଆ ଗୋଟେ ଟିମ୍ରେ ମୁଁ ଗାଉଥିଲି। ଏମିତି କିଛି ସ୍ପେଶାଲ ନଥିଲା। ବଟ୍ ୟା, ଏମିତି କ୍ଲାସରୁମ୍ରେ ଗୁନଗୁନେଇବା, ଘରେ ଗୁନଗୁନେଇବା, ଏସବୁ ଚାଲିଥିଲା ମୋର। ସୋ I don't know ସେଟା କେମିତି ହେଲା। ଗୋଟେ ଅଡ଼ିସନ୍ ହେଇଥିଲା ଆମ ଓଡ଼ିଶାରେ, ଫର୍ଷ୍ଟ ରିଆଲିଟି ଶୋ ଗୋଟେ ହେଇଥିଲା ସିଙ୍ଗିଂର। ଘରେ ବି, you mean, ମୋ ବାବା କହିଲେ କି ଅଡ଼ିସନ୍ ଦେଇଦେ। ମୋତେ ବି ଇଚ୍ଛା ହେଲା ଅଡ଼ିସନ୍ ଦେବା ପାଇଁ। ମୋ ସାଙ୍ଗମାନେ ବି କହିଲେ କି ଅଡ଼ିସନ୍ ଦେଇଦେ। Out of where, I don't know, ମାନେ କେମିତି ମୁଁ ଯାଇକି ସେ ଅଡ଼ିସନ୍ ଦେଇଛି, I got selected. ତ ସେ ସିଲେକ୍ସନ୍ ଭିତରେ ମୁଁ ସିଙ୍ଗିଂକୁ ଆସିଗଲି।
ଲଭଲି। ତେବେ ଖାଲି thank you କହିଲେ ତ ଚଳିବନି, ଗୋଟେ ଗୀତ ମାଧ୍ୟମରେ thank you କହିଲେ ଆଉ ଟିକେ ମଜା ଆସିବ।
100%।
ଶୋର ବିଗିନିଂରେ ଗୋଟେ ଗୀତ ତ बनता ही है।
ଜ୍ୟୋତ୍ସ୍ନା ରଙ୍ଗ ଶାଢ଼ୀ, ଆହା ସ୍ନାହୀନା ଦେହେ, ତୃଷ୍ଣା ତୋର ମନେ ମୋର ବାସ୍ନା ଭରି ଦିଏ, ଗଳ୍ପ ପରି ଲାଗେ ହେଲେ ଗଳ୍ପ ନୁହେଁ ମୋଟେ, ଚୁକ୍ତି କରି କୁହେ ଯେବେ ଯା ତୁମେ ତ ଏ ପଥେ, ଚନ୍ଦ୍ରମଲ୍ଲୀ ହସେ, ଚିତ୍ରଲେଖା ଓଠେ, ଲଜ୍ଜାନତା ମୁଖେ ତା ହାଇ ରକ୍ତ ଜବା ଫୁଟେ, ଚୁପ୍ତି କରି ବସେ, ଚୁପ୍ତି କରି ହସେ, ଚୁପ୍ତି କରି ଅଜାଣତେ ମତେ ଭଲ ପାଇ ବସେ।
क्या बात!
Thanks to him. Thank you, thank you, thank you.
ପୁରା ଡେଡଲି କମ୍ବୋ, ଆଉ ତା ସହିତ ଗୋଟେ ନୂଆ flavour to this beautiful song, and this can only happen ଯଦି ନାଭିଆ ଏମିତି କିଛି କ୍ରିଏଟ୍ କରନ୍ତି ଏଇ ଷ୍ଟାଇଲରେ।
କାହିଁ ସେ ଇନବିଲ୍ଟ ଅଛି, ସେଇଟା କିଛି କରିହେବନି, ସେଇଟା ଗାଉ ଗାଉ ସେମିତି ମୁଁ ଷ୍ଟାଇଲରେ ଗାଇଦିଏ।
ଇନବିଲ୍ଟ କରିବା ଦରକାର ନାହିଁ। ସୋ ନାଭିଆ, ଜଣେ ତେଲୁଗୁ ଝିଅ ହେଇକି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆସିକି ନିଜର ଗୋଟେ ପରିଚୟ ସୃଷ୍ଟି କରିବା ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ, ମୋତେ ଲାଗୁଛି ଡିକ୍ସନ୍ ବି ପ୍ରୋବ୍ଲେମ୍ ବହୁତ ଟାଇମ୍ ହେଇଥାଏ, କାରଣ ମଦର ଟଙ୍ଗ ଯେହେତୁ ତେଲୁଗୁ, ଆଉ ତା ସହିତ କେବେ କେବେ ଗୋଟେ ଆଉଟସାଇଡର ଭଳିଆ କେବେ ଫିଲ୍ ହେଇଛି କି ତମକୁ?
ୟା, ତେଲୁଗୁ। ଆଉଟସାଇଡର ମାନେ ସି, I think ସେଟା କେଉଁ ବି ପ୍ରଫେସନ୍ ହଉ, ଯଦି ଆପଣ ସେଇଠିକାର ଲୋକାଲ ଲାଙ୍ଗୁଏଜ ଜାଣିପାରିବେନି ତ ଅଫକୋର୍ସ ସେ ଟିକେ ପ୍ରେସର ରୁହେ, ବଟ୍ I don't think ଏମିତି କିଛି ବୁଲିଂ ଫୁଲିଂ ହେଇଛି। I am like okay. So yeah, ଯେବେ ଷ୍ଟାର୍ଟିଂ ମୁଁ ଇଣ୍ଡଷ୍ଟ୍ରିକୁ ଆସିଲି ତ ମୁଁ ଜିଙ୍ଗଲ୍ ସେସବୁ ଗାଇବା ଆରମ୍ଭ କଲି, ତ ୟେସ୍, ପ୍ରନାଉନ୍ସିଏସନ୍ ବହୁତ ପ୍ରୋବ୍ଲେମ୍ ହେଉଥିଲା। ତ ମୋତେ ଗାଇଡେନ୍ସ ମିଳିଲା। ମୁଁ ଏଇଟା କହିବି କି ମୋତେ ଗାଇଡେନ୍ସ ମିଳିଲା, ଯେଉଁଟାକି ବହୁତ ଭଲ ଗାଇଡେନ୍ସ ମିଳିଲା ମୋତେ। କୁହାଗଲା କି କ'ଣ କ'ଣ କରିଲେ ଭଲ। ସୋ ଫର୍ that ମୁଁ ଓଡ଼ିଆ ଶିଖିଲି, ନ୍ୟୁଜ୍ ପେପର୍ ଡେଲି ଡେଲି ପଢ଼ୁଥିଲି ଧୀରେ ଧୀରେ। ସେଇଟା ଟିକେ ଏଇସବୁ ଜିନିଷ ଟିକେ ନିଜ ତରଫରୁ ୱାର୍କ କରିବା, ଏଫର୍ଟ ଅଫକୋର୍ସ କରିବା ଦରକାର।
ଏଫର୍ଟ କରେ।
ସୋ କରିଲି, ଯାହାକି ମୋତେ କାମ ଦେଲା ଆଣ୍ଡ କାମ ଆସୁଛି।
ଆଉ ମୋ ପାଖରେ ତମର ଗୋଟେ ବହୁତ ହି ବଢ଼ିଆ ଫଟୋଗ୍ରାଫ ମୋତେ ଏବେ ଦେଖିବାକୁ ମିଳିଲା, ଯୋଉଟା ମୁଁ ଆମ ଦର୍ଶକମାନଙ୍କୁ ମଧ୍ୟ ଦେଖିବାକୁ ଚାହିଁବି। ଏଇ ଛୁଆ ଦିନର ଫଟୋଟା ଦେଖିକି ଜମା ବି ଲାଗୁନି କି ଇଏ ସେଇ ନାଭିଆ। ମାନେ କ୍ୟୁଟ୍ ଅଛନ୍ତି, ଆଉ ଏବେ କିଛି ଅଲଗା ହେଇଯାଏ, ଏବେ ବୋଲ୍ଡ, ଷ୍ଟାଇଲିଶ, ଆଉ ମାନେ you look stunning absolutely. ତ
ସେଇଠି ବି ମୁଁ ପୁରା ପ୍ରପ୍ ଧରିକି ପୁରା ଷ୍ଟାଇଲରେ ଦେଖାଉଛି।
ହଁ, ସେଠି ଷ୍ଟାଇଲରେ ଅଛି, କିନ୍ତୁ you cute little Navya.
Thank you.
So ଏଇ ଯେଉଁ ଟ୍ରାନ୍ସଫର୍ମେସନ୍ ପଛରେ ଆହୁରି ବି ଗୋଟେ ଟ୍ରାନ୍ସଫର୍ମେସନ୍ ପିକ୍ ମୁଁ ଡେଫିନେଟଲି ଆମ ଦର୍ଶକଙ୍କୁ ଦେଖେଇବି କି ମୁଁ ଯେତେବେଳେ ଫର୍ଷ୍ଟ ନାଭିଆ ଦିଦିଙ୍କ ସହିତ ଚିହ୍ନା ହେଇଥିଲି, ସେଇ ସମୟରେ ସେ କେମିତି ଥିଲେ ଦେଖନ୍ତୁ ଆଜ୍ଞା। ଆଉ ଏବେ ସମୟରେ ନାଭିଆଙ୍କୁ ତ ଆମେ ସମସ୍ତେ ଦେଖୁଛୁ।
By the way, ଏଇ ଫଟୋଟା ମୁଁ ଯଦି ତମେ ଦେଖାଉଛ, ମୁଁ ମନେ ପକେଇ ଦିଏ, ଏଇ ଶୋରେ ତମେ ବି ଥିଲ।
ମୁଁ ଥିଲି, I remember, ଗୋଟେ କଲେଜ ଶୋ ଥିଲା।
Yeah, no, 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 ଏଇଟା ଗୋଟେ କର୍ପୋରେଟ୍ ଶୋ ଥିଲା।
ଆଚ୍ଛା,
ୟା, ଭଏସ୍ ଅଫ୍ ଓଡ଼ିଶାରୁ ତମମାନେ ସମସ୍ତେ ଆସିଥିଲ to sing in that show.
Okay, ଆଚ୍ଛା, okay, yes, I think ମୋର ଭଏସ୍ ଅଫ୍ ଓଡ଼ିଶା ପରର ଏଇଟା ଫର୍ଷ୍ଟ ଶୋ ଥିଲା ଯୋଉଟା ମୁଁ ଯାଇଥିଲି।
See, just ପରର ଏଇଟା ଶୋ। ୟା, ତ ଆପଣମାନେ ସବୁ ଗେଷ୍ଟ ଆସିଥିଲେ ସେ ଶୋରେ ଗାଇବା ପାଇଁ। ସୋ ୟା, ଏଇ ଶୋରେ ତମେ ବି ଥିଲ।
ଆମେ ସେତେବେଳେ ଷ୍ଟ୍ରଗଲର ଥିଲୁ ଆଉ ସେ ଏଷ୍ଟାବ୍ଲିଶ ସିଙ୍ଗର ଥିଲେ।
ମୁଁ ସେତେବେଳେ ଷ୍ଟ୍ରଗଲର ଥିଲି, ଏବେ ବି ଷ୍ଟ୍ରଗଲର ଅଛି, but I am glad.
But ଏଇ ଟ୍ରାନ୍ସଫର୍ମେସନ ତ ମୁଁ ଲାଇଭ୍ ଦେଖିଛି। ଆପଣମାନେ ଯେଉଁ ଟ୍ରାନ୍ସଫର୍ମେସନଟା ଦେଖୁଛନ୍ତି, ଏଇ ଟ୍ରାନ୍ସଫର୍ମେସନ ପଛର କ'ଣ ରାଜ ରହିଛି? ମାନେ ଫିଟନେସ୍ ପ୍ରତି ଭଲ ପାଇବାଟା ହଠାତ୍ କେମିତି ଏତେ ମାତ୍ରାରେ ଜାଗିଥିଲା?
ସୋ ଷ୍ଟାର୍ଟ ହେଲା ଲାଇକ୍ I ବହୁତ ହେଲ୍ଥ ଇସ୍ୟୁସ୍ ଆରମ୍ଭ ହେଲା। ମୁଁ ସେଇ ଟାଇମ୍ରେ ବି I was singing, of course. ଷ୍ଟେଜ୍ରେ ବହୁତ ଗାଇଲା ପରେ ମୋତେ ଇସ୍ୟୁସ୍ ହେଉଛି। See, lot of things are there when you put on some weight. ତ ୟା, ଅଫକୋର୍ସ ବୁଲିଂ ତ ଥିଲା ହିଁ କି ବହୁତ ବେଶୀ ଖାଇ ଦଉଛୁ, କମା, ଇଏ କରେ, ସିଏ କରେ, but that was not the point. I was going through a health issue. ଗୋଟେ ଛୋଟିଆ ହେଲ୍ଥ ଇସ୍ୟୁ ଚାଲିଥିଲା, ଯାହା ଲାଗି ମୋର ୱେଟ୍ ପୁଟ୍ ଅନ୍ ହେଉଥିଲା। ତ ତାକୁ ଠିକ୍ କରିବା ପାଇଁ I had to start, ଯେଉଁଟାକି ମୁଁ ବହୁତ ଥର ଷ୍ଟାର୍ଟ କରିକି ବନ୍ଦ କରିଦେଇଥିଲି। I think 5-6 ଥର ଏମିତି ହେଲା।
okay,
ଫାଇନାଲି ଗୋଟେ ଟାଇମ୍ କ'ଣ ହେଲା I don't know, ମୁଁ ପୁରା ବହୁତ ଷ୍ଟ୍ରିକ୍ଟଲି ଆରମ୍ଭ କରିଲି, ଯାହା କାରଣ
ମୁଁ ଭାବୁଛି ତରଙ୍ଗ ପ୍ରଡକ୍ସନ ହାଉସରେ ତମେ ବହୁତ ଗୁଡ଼ିଏ ଗୀତ ଗାଇଛ, ଆଉ one of the biggest hit ତମର ପର୍ସନାଲି ଯଦି କହିବାକୁ ଗଲେ ଡିଅର ଡାଲୋ।
ଡିୟର ଡାଡ। ୟା,
ୟେସ୍, ତ ସେଇ ଗୀତରେ ଯେତେବେଳେ, ମାନେ ତା ପୂର୍ବରୁ ବି ଅନେକ ପ୍ଲେବ୍ୟାକ୍ କରିଥିଲ, କିନ୍ତୁ ଆପ୍ରିସିଏସନ ସେଇ ଗୀତରୁ ବହୁ ମାତ୍ରାରେ ମିଳିଥିଲା, ତ ସେଇଟା କେତେ ଲାଇଫ୍ ଚେଞ୍ଜିଂ ଥିଲା ତମ ପାଇଁ?
ହଁ, ଲାଇଫ୍ ଚେଞ୍ଜିଂ, ସି, 100% ଭାବେ ଲୋକମାନେ ବୁଝିପାରିଲେ କି ଫାଇନାଲି ମୋର ଷ୍ଟାଇଲଟା ଏଇଟା। ସି, ଷ୍ଟେଜ୍ରେ ଗାଇବା is of course is very important and ଲୋକମାନେ ମୋତେ ବୁଝୁଛନ୍ତି, ଅଡ଼ିଏନ୍ସ ବୁଝୁଛନ୍ତି, ବଟ୍ ଗୋଟେ ପ୍ଲେବ୍ୟାକ୍ରେ ରିଲିଜ୍ ହେବା ଗୀତଟା in my style is very important, ଯେଉଁଟାକି ସେ ଗୀତ ଲାଗି ହେଲା। So I am very thankful to Bibhuti ଭାଇ, ବିଭୂତି ଭୂଷଣ ଗଡ଼ନାୟକ ସାର୍, ଯିଏ ସେ ମୁଭିର ମ୍ୟୁଜିକ୍ ଡିରେକ୍ଟର ଅଛନ୍ତି।
ଅପରଚ୍ୟୁନିଟି
ଆଣ୍ଡ I can ସେ ମୁଁ ତାଙ୍କ ପାଇଁ ବହୁତ କିଛି ଗୀତ ଗାଇଛି, ବଟ୍ ଏଇ ଗୀତଟା ଲୋକମାନେ ବହୁତ ଭଲ ପାଇଗଲେ। ଇଟ୍ ଜଷ୍ଟ ହ୍ୟାପେଣ୍ଡ।
ତ ସେଇ ଯୋଉ ମ୍ୟାଜିକଟା ହେଇଥିଲା, ସେ ମ୍ୟାଜିକଟା ଆମ ଶୋ ଦିଲ ସେ ମ୍ୟୁଜିକରେ ବି ହବା ଦରକାର।
ହେବା ଦରକାର। ମୁଁ ତ ସଙ୍ଗିନୀ ରେ, ରାସ ରଙ୍ଗିନୀ ରେ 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 ରେ। ଏ ଯେ naughty naughty late night party ଚାଲେ ରେ, କିଛି ମିଠା ମିଠା ଆଉ କିଛି ଡର୍ଟି ଚାଲେ ରେ। ମୋର ଝୁମକା 16 ବିଟ୍, ମୋର ଝୁମକା ପୁରା ହିଟ୍, ମୋର ଝୁମକା 16 ବିଟ୍, ମୋର ଝୁମକା ପୁରା ହିଟ୍। କ୍ଲୋଜ ବାଲା ପୋଜ ମୋ ଶକିରା ଲାଗେ ରେ। डियर डालो मोर हाथ ससुरा सालसा नाचे रे, डियर डालो मोर हाथ ससुरा सालसा नाचे रे, डियर डालो मोर ससुरा नाचे रे, डियर डालो मोर हाथ ससुरा सालसा नाचे रे।
ଆଉ ମାହୋଲ ସହିତ ଆମେ ଟିକେ ଟିକେ ଗୀତ ଶୁଣୁଛୁ, ଟିକେ ଟିକେ କଥା ହଉଛୁ। ଆଉ ଯେତେବେଳେ କଥା ପଡ଼ିଛି, ଆମେ ଯେମିତି କଥା ହଉଥିଲେ ଛୁଆଦିନ କଥା ହେଲେ, ଫିଟନେସ୍ ବିଷୟରେ କଥା ହେଲେ, ତା ସହିତ ମୁଁ ଯେତିକି ଜାଣିଛି ନାଭିଆଙ୍କୁ, ନାଭିଆଙ୍କର ଫ୍ୟାନ୍ ଫଲୋଇଂ ତ ପ୍ରବଳ
ଅବା ନାଇଁ, ବିଲକୁଲ ନାଇଁ।
ନା, ପ୍ରବଳ ଫ୍ୟାନ୍ ଏବେ ସମୟରେ ତ ବହୁତ ଫ୍ୟାନ୍ ଫଲୋଇଂ।
ଓ ହୋ ହୋ ହୋ,
କିନ୍ତୁ ନାଭିଆ ମାନେ କାହାକୁ ହୃଦୟର ସହିତ ଫଲୋ କରୁଛନ୍ତି କି? ମାନେ ଖାଲି ଜଣଙ୍କୁ, ଯୋଉ ସ୍ପେଶାଲ ୱାନ୍? ଏବେ
ସେମିତି ଥିଲେ ଆପଣ ଜାଣିଦେବେ କେବେ ବହୁତ ଜଲ୍ଦି।
କିଛି ଜଣାପଡୁନି, ହସରୁ ଜଣାପଡୁଛି, ପୁଣି ଜଣାପଡୁନି। ମାନେ ଟିକେ ନାଭିଆଙ୍କ ଏକ୍ସପ୍ରେସନରୁ ଗେସ୍ କରିପାରିବା ଭାରି କଷ୍ଟକର ତ।
ହେ ନା, ସେମିତି ରହିବା ଦରକାର।
ହଁ ନା, ପୁରା ପୁରା ରହିବା ଦରକାର ନା। ସେ କହୁଛନ୍ତି ମୁଁ ଏଇନି କିଛି କହିବିନି, ମୋ ଏକ୍ସପ୍ରେସନରୁ ଯିଏ ଜାଣିପାରୁଛ ଜାଣ।
ଜାଣ।
ଏ ବ୍ଲଣ୍ଟ ଏକ୍ସପ୍ରେସନ ଦେଇଥିଲେ। ଓକେ, ଆମ ପାଖରେ କିଛିଟା ଫଟୋଗ୍ରାଫ୍ସ ଅଛି ନାଭିଆଙ୍କର। ନାଭିଆ ଟ୍ରାନ୍ସଫର୍ମେସନ ପରେ ଏଇଟା ବୋଧେ କ୍ୟାଲେଣ୍ଡର ସୁଟ୍ ନା କ'ଣ?
ୟା,
ତ ଏଇଟା କେମିତି କ'ଣ ଘଟିଥିଲା ଲାଇଫରେ?
ଘଟିଥିଲା ଆକ୍ଚୁଆଲି, ଏଇଟା ଆକ୍ଚୁଆଲି ଘଟିଗଲା। କେମିତି ଘଟିଲା ମୁଁ ବି ଜାଣିନି। ମୋ ଲାଇଫରେ ଗୋଟେ ପରେ ଗୋଟେ କ'ଣ ଗୋଟେ ସବୁ ଭଲ ଭଲ ଜିନିଷ ଘଟୁଛି ଯେଉଁଟାକି ଭଲ। ସୋ ୟା, ପୁରା I think Covid ଚାଲୁଥିଲା ଆଣ୍ଡ ମୁଁ ବହୁତ ଜ୍ୟାଦା ୱେଟ୍ ଲସ୍ କରିଦେଇଥିଲି, because ମୋତେ ବି କୋଭିଡ଼ ହେଇଥିଲା। ସୋ ପର୍ସନାଲି ମୁଁ ଏତେ ୱେଟ୍କୁ କେବେ ଯାଇନି, ଏତେ କମ୍ ୱେଟ୍କୁ ଯାଇନି। ତ କୋଭିଡ଼ ହେଲା ପରେ ସେ ଏଇ ଜିନିଷଟା ଯେବେ କମିଲା, ତ ଅଫକୋର୍ସ କୋଭିଡ଼ ପରେ ଆପଣଙ୍କୁ ବହୁତ ହେଲ୍ଥ ଇସ୍ୟୁସ୍ ଆରମ୍ଭ ହେଲା। ତ ମୋର ବି same, so I lost a lot of weight. ତ ଇନ୍ ବିଟୱିନ୍ ଗୋଟେ ବଢ଼ିଆ କ୍ୟାଲେଣ୍ଡର ସୁଟ୍ ସବୁ ବର୍ଷ ହୁଏ, ମଣ୍ଟିସ୍ କ୍ୟାଲେଣ୍ଡର। ସୋ ତାଙ୍କର ଫୋନ୍ ଆସିଲା କି ମଣ୍ଟି କଲ୍ଡ ଅପ୍ ଆଣ୍ଡ କହିଲେ କି ଏମିତି ଏମିତି ଅଛି, we want you to be in our calendar. I was like, sure ଅଛ ତ? ମୁଁ କେଉଁ ମଡେଲ ନୁହଁ। କହିଲେ ନାଇଁ ନାଇଁ, ପ୍ଲିଜ୍, we want you. ତ ୟା, ସେଥିରେ like Suryamayee was also part, Anu ଅପା, ଲାଇକ୍ ସବୁ ବଢ଼ିଆ ବଢ଼ିଆ ଆର୍ଟିଷ୍ଟ ଅଛନ୍ତି। ମୁଁ କହିଲି ମୋତେ କାହିଁକି? I am not even like, ମୁଁ କହିଲି ନାଇଁ ନାଇଁ, we want something really different. ତ ୟେସ୍, ତ ଏମିତି ଗୋଟେ ଦିନ ଆମେ ସୁଟ୍ କରିଲୁ। ଦେଖିଲେ କେତେ କଷ୍ଟ ହେଉଥିଲା।
ଆଉ ପୁରା ମ୍ୟୁଜିକକୁ ରିପ୍ରେଜେଣ୍ଟ କରି ଗିଟାରଟାକୁ ଧରିକି ଗୋଟେ ଲେଗ୍ରେ, ଗୋଟେ ଗୋଡ଼ରେ, ହଁ, ପୁରା
ହଁ, ଆଣ୍ଡ ସ୍ପେଶାଲି ଗୋଟେ ଲେଗ୍ରେ, that is the thing. ମୋତେ ବହୁତ ଜଣ ପଚାରିଲେ ଏଇଟା ଜଷ୍ଟ ମାନେ ଏଫେକ୍ଟସ୍ ଦିଆଯାଇଛି। ମୁଁ କହିଲି ଜମା ନାହିଁ। ଏଇଠି ଆମର ମାନେ ମୋ ସାଇଡ଼୍ରେ, ମୋ ରାଇଟ୍ ସାଇଡ଼୍ରେ ଆମର ପ୍ରୀତମ ନାୟକ ଜି, ଏଇ ଡ୍ରେସ୍ ଡିଜାଇନର ଥିଲେ, ସେ ଠିଆ ହେଇଥିଲେ, ମୁଁ ବାର ବାର ପଢ଼ୁଥିଲି, ସେ ମୋତେ ଧରୁଥିଲେ।
ଡିଜାଇନର
ତ like this, that picture was captured and ସେଇ ଫଟୋ ଆଣ୍ଡ ସେଇ ସ୍ପେଶାଲି that thing ପାଇଁ ବହୁତ ଜଣ ମୋତେ ଆପ୍ରିସିଏସନ୍ ଦେଲେ ଆଣ୍ଡ ସମସ୍ତଙ୍କୁ thanks to Monty's Calendar, each and every one.
ଯୋଉଟା ମାନେ ଏଇଟା ଗୋଟେ ଡିଫରେଣ୍ଟ ଜନରର ନାଭିଆ ବାହାରକୁ ଆସିଥିଲେ।
Yeah, ତ ବହୁତ ଭଲ ଲାଗିଲା। ତ ଏଇ ବର୍ଷ ବି ଆଉ ଗୋଟେ ମୁଁ କ୍ୟାଲେଣ୍ଡର କରିଦେଇଥିଲି।
ଆଉ ଗୋଟେ ପିକ୍ଚର ମଧ୍ୟ ଅଛି ଆମ ପାଖରେ ଯୋଉଥିରେ କି ପୁରା ଫ୍ୟାମିଲି ଏକାଠି ବର୍ଷାରେ ଭିଜୁଛନ୍ତି। ଏଇଟା କେମିତି କ'ଣ, ମାନେ ବର୍ଷାରେ ଓଦା ହେଇକି ଫୋନଟା କାଢିକି ଫଟୋ ଉଠେଇବାକୁ କେମିତି ମନ ହେଲା?
ଏଇଟା ବଢ଼ିଆ ଲାଗିଲା। ଏଇଟା one of the best trip of my life. ଆମେ ଶିରଡ଼ି ଯାଇଥିଲୁ। ତ ଶିରଡ଼ିରୁ ମହାବଲେଶ୍ୱର ଯାଇଥିଲୁ। ମହାବଲେଶ୍ୱରରେ ସବୁବେଳେ ବର୍ଷା ଥାଏ, ତ ଆମେ ଜାଣିନଥିଲୁ and like we were in normal କପଡ଼ାସ୍। ସେଠି ଗଲା ପରେ ବର୍ଷା କଣ୍ଟିନ୍ୟୁସଲି ହେଲା। ବହୁତ ଜଣ ଚିଡ଼ଚିଡ଼ ହେଇଯାଆନ୍ତି ବର୍ଷାକୁ, ବଟ୍ ଆମେ ଚାରି ଜଣ ଯାକ we enjoyed like anything.
ଇରିଟେଟ୍ ହୁଅନ୍ତି।
ସେଇ ଯେଉଁ ଆମେ ଗୋଟେ ଜରି ଲଗେଇଛୁ ଉପରେ, ସେଇଠି କିଣିକି ଆମେମାନେ ପକେଇକି ଆସିଥିଲୁ, but we wanted to drench.
Okay, ନାଭିଆଙ୍କୁ ମୁଁ ଆଉ ଯେତିକି ଭଲସେ ଜାଣିଛି, ମୁଁ ତ ବହୁତ ଭଲସେ ଜାଣିଛି, ଯେତିକି ଭଲସେ ଜାଣିଛି, ମୋର ମନେ ଅଛି ଯେତେବେଳେ ନୂଆ ନୂଆ ନାଭିଆ ଚିହ୍ନା ହେଇଥିଲେ ବା ଯେତେ ବର୍ଷ ତଳେ ଚିହ୍ନା ହେଇଥିଲେ, ମୋଷ୍ଟଲି ତାଙ୍କ କଷ୍ଟ୍ୟୁମ୍ ଡିଜାଇନର ଥିଲେ ଅଙ୍କଲ।
ମାନେ ଅଙ୍କଲଙ୍କ ହାତରେ ସେ କିଛି କିଛି ରିକ୍ରିଏଟ୍ କରୁଥିଲେ, ଆଉ ଏବେ ବି କରୁଛନ୍ତି।
ଏବେ କିଛିଟା।
କିଛିଟା, କିନ୍ତୁ ଏବେ ଫୁଲ୍ ଟାଇମ୍ ନାଭିଆ ତାଙ୍କ ନିଜ କଷ୍ଟ୍ୟୁମ୍ କେମିତି କ'ଣ ଆଜି ଯୋଉଟା ପିନ୍ଧିଛ, ଏଇଟା କାହା ଡିଜାଇନ୍, ତମର ନା ଅଙ୍କଲଙ୍କର? ତମର। କିଛି ନା କିଛି କ୍ରିଏଟିଭିଟି କରୁଛନ୍ତି।
କିଛି ନା କିଛି ତ କରିବାକୁ ପଡ଼ିବ। ୟା, ଅଫକୋର୍ସ, ମାନେ ଲୋକମାନେ ଖରାପ ନ ଭାବନ୍ତୁ। ୱେଲ୍, I got, ମୁଁ ଅନଲାଇନ୍ ବହୁତ ପରଚେସ୍ କରେ, ମୁଁ ଥ୍ରିଫ୍ଟରୁ ବହୁତ ପରଚେସ୍ କରେ and I am very proud of it ଯଦି ମୁଁ କହିବି। ତ ଏଇ ଯେଉଁ ଜିନିଷଟା ଦେଖୁଛନ୍ତି, ଏଇଟା I think ଦୁଇଟା ଯାକ ମୁଁ DIY କରିଛି। So this is a pant.
ପ୍ୟାଣ୍ଟକୁ ଟପ୍ ବନେଇ ଦେଇଛ ତମେ।
Yeah, because ସେଇଟା ଯେବେ ଆସିଲା ମୋତେ ଫିଟ୍ ଆସିଲାନି, ତ ମୁଁ କହିଲି कुछ तो करना पड़ेगा, ଏମିତି ୱେଷ୍ଟରେ ତ ମୁଁ କିଛି ପକେଇ ପାରିବିନି, ତ କଟ୍ କଲି, ଟପ୍ ପିନ୍ଧ ଜଣାପଡ଼ୁଛି।
ଏଇଟା ତମେ ପାର୍ଟ ଟାଇମ୍ ପ୍ରଫେସନ ନେଇଯିବା କଥା ମତେ ଲାଗୁଛି। ଆମର ବି ଯଦି କେତେବେଳେ କ'ଣ ଦରକାର ହବ, ନାଭିଆଙ୍କୁ ସୋଫା ଦେଇଦେଲେ ସେ ୟାକୁ ଚିରିକି କିଛି ବନେଇଦେବେ କି।
ହଁ ନା, I charge for it, don't worry.
ହଁ, charge obviously ନି।
ଏଇଟା ବଢ଼ିଆ ପ୍ରଫେସନ୍ ଗୋଟେ ମୋତେ ସୋନମ କହିଲା, I do it side by side.
ଏଇଟା side by side off season ଟାଇମ୍ରେ ଯେତେବେଳେ ଏକ୍ସଟ୍ରା ଟାଇମ୍ ମିଳୁଛି।
And this pant ଏଇଠି ଗୋଟେ ଚିରି ଯାଇଥିଲା ଟିକେ, ତ ମୁଁ କହିଲି ପୁରା କାଟିଦେଲି।
ହଁ, ଏଇଟା ମୁଁ ଅଙ୍କଲଙ୍କ ଟାଇମ୍ରେ ଦେଖିଛି।
I think ଏଇଟା ତମେ ବି ତ କର।
ହଁ, ମୁଁ ବି କରେ, ବଟ୍ ଏଇଟା ମୁଁ ଇନ୍ସପିରେସନ୍। ଆଉ ଗୋଟେ ପିକ୍ଚର ବି ମୁଁ ଦେଖେଇବି ଆଣ୍ଡ ଦେନ୍ ଆମେ ଗୋଟେ ଗୀତ ଶୁଣିବା ଡେଫିନେଟଲି ନବ୍ୟାଙ୍କଠୁ। ଆଉ ଗୋଟେ ପିକ୍ଚରରେ ମୁଁ ବି ଅଛି, ଆମେ ସମସ୍ତେ ଅଛେ, ଆଉ ଏଇଟା ଗୋଟେ ସେଲିବ୍ରେସନ୍ ଚାଲିଛି। ଏଇଟା କେବେର ହେଇଗଲାଣି, ବୋଧହୁଏ 5-6 ବର୍ଷ କି ବେଶୀ ହେଇଗଲାଣି I guess, ନା 8 ବର୍ଷ ଭିତରେ।
ବେଶୀ ହେଇଗଲାଣି। You are also there.
I am also there, it's long back.
Yeah,
I am also different, ମୁଁ ଅଲଗା କିଛି ଦିଶୁଛି।
ମୁଁ ଜାଣିଛି, ଏଇଟା ମମି ପାପାଙ୍କୁ ସରପ୍ରାଇଜ୍ ଦିଆଗଲା।
ଏଇଟା କେବେର ଆନିଭର୍ସରୀ ପାଇଁ ସେଲିବ୍ରେସନ୍ ଥିଲା।
ମୁଁ ତମମାନଙ୍କୁ ଫୋନ୍ କରି ଡାକିଥିଲି। ୟା, ମୁଁ ଫୋନ୍ କରିକି ତମମାନେ ସମସ୍ତଙ୍କୁ ଡାକିଥିଲି କି ତମେ ଆସିବ, ମୋ ମମି ପାପା ଏଣ୍ଟ୍ରି କରିବେ। ତ ଆକ୍ଚୁଆଲି ମୁଁ କରିଛେ, ପୁରା କାଫି ଲେଟ୍ ଯାଇଥିଲେ।
ଆମେ ରାତି ସାରା ଡାନ୍ସ ଫାନ୍ସ ବି କରୁଥିଲେ ନା, କାଫି ଲେଟ୍ ଯାଇଥିଲେ ଆମେ, ପାଖାପାଖି 12ଟା 1 ଯାଏ।
Yeah, and thanks to you guys କି ମୁଁ ଯେମିତି ଡାକିଲି ଏମାନେ ସମସ୍ତେ ଆସିଲେ। ମୋ ମା ବାପା ଜାଣିନଥିଲେ କି ଦ୍ୟାଟ୍ ମୁଁ ସେଠି ସରପ୍ରାଇଜ୍ ଦେଉଛି। ମୁଁ ତାଙ୍କୁ ରେଷ୍ଟୁରାଣ୍ଟ ନେବି ବୋଲି ତାଙ୍କୁ ଆଣିଥିଲି, ବଟ୍ I am glad କି ଏଇ ସମସ୍ତେ ଆସିକି ସେ ସରପ୍ରାଇଜ୍କୁ ସରପ୍ରାଇଜ୍ ଆକ୍ଚୁଆଲି କରେଇଲେ। So thanks to you again. And aunty ବି ଥିଲେ, that was the best part.
ମୋ ମା ବି ଆସିଥିଲେ
Yeah, aunty ବି ଆସିଥିଲେ, ସୋ କେହି ମନା କରେନି, everybody was there.
and we had fun and honestly speaking I am so glad, ମୁଁ ବହୁତ ଖୁସି ଯେ ଆମ ଇଣ୍ଡଷ୍ଟ୍ରିରେ ସମସ୍ତଙ୍କ ପ୍ରତି ପରସ୍ପରର ଭଲ ପାଇବା, ରେସ୍ପେକ୍ଟ ସବୁକିଛି ରହିଛି।
Great time.
ଆଉ ଯେତେବେଳେ ଯାହାର ଅସୁବିଧା ପଡ଼ିଲେ ବି ଡେଫିନେଟଲି ଅଛି, ଆମ ଭିତରେ ତ ଅଛି।
At least ଆମମାନଙ୍କ ଭିତରେ ଅଛି, ମୁଁ ସେତିକି କହିବି, ମାନେ ଆମେ ମାନେ ଯାହା ଅଛୁ।
ନାଭିଆଙ୍କର ମୋର ତ ବହୁତ ଷ୍ଟୋରି ଅଛି ଯୋଉଟା ଆମେ ଜାଣିବା, କିନ୍ତୁ ଏବେ ସମୟ ପାଇଁ ଯେହେତୁ ନାଭିଆଙ୍କର ଗୋଟେ ବହୁତ ଡିଫରେଣ୍ଟ ଷ୍ଟାଇଲ୍, ଆଉ ସେଇ ଷ୍ଟାଇଲଟାକୁ ବହୁତ ଜଣ କପି କରିବାକୁ ବି ଚେଷ୍ଟା କରନ୍ତି, ବଟ୍ Navya is Navya.
ହଁ, ନାଇଁ କି କପି କରନ୍ତୁ।
So ନାଭିଆଙ୍କ ଷ୍ଟାଇଲରେ ଆମେ ଗୋଟେ ଗୀତ ଶୁଣିବା।
बहार बन के आऊं कभी तुम्हारी दुनिया में, गुजर न जाए दिन कहीं इसी तमन्ना में। बहार बन के आऊं कभी तुम्हारी दुनिया में, गुजर न जाए दिन कहीं इसी तमन्ना में। तुम मेरे हो, तुम मेरे हो, आज तुम इतना वादा करके जाना। चुरा लिया, चुरा लिया है तुमने जो दिल को, नजर नहीं चुराना सनम।
ଏଇଟା ତ ନାଭିଆଙ୍କ ଷ୍ଟାଇଲ ହେଇଗଲା, ଏବେ ଟିକେ sad version of this song.
ମୁଁ ଭାବୁଛି କ'ଣ କରିବି।
ତ ଆର୍ ଡି ବର୍ମନଙ୍କ କମ୍ପୋଜିସନକୁ ଆମେ ଟିକେ ଖାଲି ନୂଆ ଫ୍ଲେଭର ଦଉଛୁ, ଆମେ ଧୁନ ଚେଞ୍ଜ କରିବାନି ଖାଲି।
ହଁ, ବଟ୍ ପ୍ଲିଜ୍ ଖରାପ ଭାବିବେନି, ଏଇଟା ଛୋଟିଆ ଟାସ୍କଟେ, ଓରିଜିନାଲ is original. ମୁଁ ଏମିତି ଜଷ୍ଟ ଗାଇକି ଶୁଣାଉଛି।
ହଁ, ଟିକେ ଗୋଟେ।
तुम मेरे हो, तुम मेरे हो, आज तुम इतना वादा करके जाना। चुरा लिया है तुमने जो दिल को, नजर नहीं चुराना सनम। बदल के मेरे तुम जिंदगानी, कहीं बदल ना जाना सनम।
ଓଫ, ଏତେ ଦୁଃଖ
ଓ ଗଡ୍, ଏତେ କଷ୍ଟ ଏଇଟା। ମାନେ ଲାଇଫରେ ଦୁଃଖ ଥିଲେ ମାନେ ଇଜିଲି ଗାଇପାରେ, ମୋ ପାଇଁ ବହୁତ କଷ୍ଟ ଏଇଟା ହେଇଗଲା। Thanks to ହିମ୍ ଝେଲିବା ପାଇଁ।
ନାଭିଆଙ୍କ ପାଇଁ ଦୁଃଖୀ ରହିବା କି ଦୁଃଖୀ ଗୀତ ଗାଇବା ଜମା ବି ସୁଟ୍ କରୁନି।
ଟଚ୍ ଉଡ୍, ଏମିତି ସମସ୍ତଙ୍କୁ ମୁଁ କହୁଛି କି କେହି ଦୁଃଖୀ ରୁହନ୍ତୁନି, ସବୁ ଖୁସିରେ ରୁହନ୍ତୁ।
ଆବସଲ୍ୟୁଟଲି not. ଆମେ ବି ଟିକେ ଏମିତି ଖୁସି ଖୁସି ମାହୋଲ କରିଦେବା। ଓକେ ନାଭିଆ, ତ ସାମ୍ନାରେ କିଛିଟା ଚିଟ୍ ଅଛି, ଚିଟ୍ରେ ଗୋଟେ ଗୋଟେ ଶବ୍ଦ ଲେଖା ହେଇଛି, ଓଡ଼ିଆ ଶବ୍ଦ, ଇଂଲିଶ ଶବ୍ଦ, ଏମିତି କିଛିଟା ଶବ୍ଦ ଲେଖା ହେଇଛି, ତମେ ଗୋଟେ ଚିଠି ପିକ୍ କରିବ, ଯୋଉ ବି ଶବ୍ଦ ଆସିବ ସେଥିରେ ତମକୁ ଗୋଟେ ଗୀତ ଗାଇବାକୁ ପଡ଼ିବ।
ଆଚ୍ଛା, ପିଙ୍କ ମତେ ପଡ଼େନି, ୟେଲୋ ଭଲ ଲାଗୁନି, ବ୍ଲୁଟା ଦେଖିବା ଚଳିଦେବା।
ଆଚ୍ଛା, ବ୍ଲୁରେ କାମ ଚଳେଇ ଦିଅ, ଆଉ ଚତୁର୍ଥ ରଙ୍ଗ ନାହିଁ ଆମ ପାଖରେ।
ଓକେ, ତ ମାନେ କ'ଣ ମତେ ଜାଣି ଶୁଣିକି ଏଇଟା ଦେଇଛନ୍ତି ନା କ'ଣ ମୁଁ ଜାଣିନି।
ଖୁସି ହେଲ ତ ଦେଖିକି?
ହଁ,
ଓ ଗ୍ୟାଙ୍ଗଷ୍ଟର, ମୁଁ ବୁଝିଗଲି ନାଭିଆ କ'ଣ ପାଇଁ ଖୁସି ହେଲେଣି। ମୁଁ ବି ଗେସ୍ କରିସାରିଲିଣି କ'ଣ ଗାଇବେ ନାଭିଆ।
ଡଟି ବିଲ୍ଲି ଚମ୍ପା କଲି ମୁଁ ସିଲ୍କ ସବେନି, କସମ ଲାଗେ ଖାଲି ମୋ ମସ୍ତ ଜବାନୀ। ଆରେ ରେ ମୋ ପୁଚକି କାଲ ଖୁଣ୍ଟି ଦିଏ ଶଙ୍ଖ ଚିଲ, ଡିବିରି ମୋ ଭରା ତେଲ ଡଗ ଡଗ ହୁଏ ବଲ, କେବଳ ମତେ ଦରକାର Guddu Guddu gangster, Guddu Guddu gangster.
Navya, you're doing wonderful in the industry. Our recent releases ପାଇଁ many many congratulations.
Thank you so much.
Because ମୁଁ ଜାଣିଛି ନାଭିଆ ବହୁତ ଷ୍ଟ୍ରଗଲ୍ କଲା ପରେ, ବହୁତ କିଛି ଜିନିଷ ଶୁଣିଲା ପରେ ଫାଇନାଲି ପ୍ଲେବ୍ୟାକ୍ରେ ନିଜ ଛାପ ଆଣିପାରୁଛ, ସେଥିପାଇଁ ବହୁତ ବହୁତ Congratulation, ବହୁତ ବହୁତ ଅଭିନନ୍ଦନ and thank you so much ଆଜି ଦିଲସେ ମ୍ୟୁଜିକ୍ରେ ଆମ ଶୋରେ ଆସିଥିବାରୁ, ସମୟ ଦେଇଥିବାରୁ।
Yeah. Thank you so much.
ଆମ ତରଫରୁ ଗୋଟେ ଛୋଟ ଉପହାର ଅଛି।
ଅଛି?
ହଁ, ଏତେ ଭଲ କଲ ତ Definitely gift ତ बनता ही है।
Oh my God. ଭାଇ ମାଗିବେନି ତ ଅଢା?
ମୁଁ ବହୁତ ଦିନ ବସିଲିଣି।
ଓକେ, ସୋ ନାଭିଆ, ଏତେ ଭଲ କରୁଛ ମାନେ ଗିଫ୍ଟ ତ बनता ही है। ତ ଗୋଟେ ବିରାଟ ବଡ଼ ଗିଫ୍ଟ ଟେକିବାକୁ କଷ୍ଟ ହେଇପାରେ, କିନ୍ତୁ ଆମ ତରଫରୁ
ଆମେ ୱେଟ୍ସ ଟେକିଦେବୁ, ଏଇଟା କ'ଣ ଅଛି ଗିଫ୍ଟ ପାଇଁ କେବେ କିଛି।
ବହୁତ ସ୍ନେହ ଆଉ ପ୍ରେମରେ ତରଙ୍ଗ ମ୍ୟୁଜିକ୍ ତରଫରୁ, ଦିଲସେ ମ୍ୟୁଜିକ୍ ତରଫରୁ ତମ ପାଇଁ ଏଇ ଉପହାରଟି।
Thank you so much.
Hope you like it.
I loved it. ଭିତରେ କ'ଣ ଅଛି ସେଇଟା ଗଲା ପରେ ମୁଁ କହିବି ଆହୁରି କେତେ ଲଭ୍ କରିବି, ବଟ୍ ୟେସ୍, ଆଜି ବହୁତ ଭଲ ଲାଗିଲା and you are here, so I am so happy କି ତମେ ଏଇ ଶୋଟା ହୋଷ୍ଟ କରୁଛ।
ଘରେ ଦେଖିକି ଖୁସି ହବ ଆଉ ଟିକେ।
ବହୁତ କିଛି ମେମୋରିଜ୍ ଆକ୍ଚୁଆଲି ମନେ ପଡ଼ିଗଲା ଆଜି।
Absolutely, it was my pleasure. ଆଉ ୱାନ୍ସ ଅଗେନ୍ ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ଆମେ ଭେଟ ହେବା ଅନ୍ ଷ୍ଟେଜ୍ କି କୋଉ ଗୋଟେ ସୁଟ୍ରେ କୋଉଠି ନା କୋଉଠି, ଆଉ ନହେଲେ ବାହାରେ ଲଞ୍ଚରେ, ଡିନରରେ କେବେ ନା କେବେ।
ୟା, ପଳାଏ ଆଡ଼ୁ ସାରିକି ଚାଲ। Thanks to him also, by the way.
Yes, ଆଉ ରଞ୍ଜିତ ତ ଘର କା ମେମ୍ବର ବନି ସାରିଲେଣି, ସେଥିପାଇଁ Ranjit, thank you so much. And ଦର୍ଶକମାନଙ୍କୁ ବି କହି ରଖେ କି ମୁଁ ଜାଣିଛି ଆପଣମାନେ ନାଭିଆଙ୍କର ଷ୍ଟାଇଲରେ ଯେମିତି ସବୁବେଳେ ଇମ୍ପ୍ରେସ୍ ଥିଲେ, ଆଜି ତ ଫୁଲ୍ ଟୁ ଇମ୍ପ୍ରେସ୍ ହେଇସାରିଥିବେ। ଆଉ ନାଭିଆଙ୍କ ଷ୍ଟାଇଲ୍ ଆଉ ସିଙ୍ଗିଂ ଆଉ ତାଙ୍କ ଅରା, ତାଙ୍କ ଫିଟନେସ୍ ସବୁଠୁ ଇନ୍ସପାୟାର ଆଉ ମୋଟିଭେଟ୍ ମଧ୍ୟ ହେଇଥିବେ। ୱେଲ୍, ନେକ୍ସଟ ଏପିସୋଡ଼ରେ ପୁଣି ଥରେ ଆଉ ଜଣେ ଆପଣଙ୍କ ପ୍ରିୟ କଳାକାର, ପ୍ରିୟ ସିଙ୍ଗର ବା ମ୍ୟୁଜିସିଆନକୁ ପୁଣି ନେଇକି ମୁଁ ସୋନମ ହାଜିର ହେଇଯିବି ଅନ୍ ଦିଲ୍ ସେ ମ୍ୟୁଜିକ୍। ସେତେ ପର୍ଯ୍ୟନ୍ତ ଆପଣମାନେ ଦେଖିବାକୁ ଭୁଲିବେନି Tarang Music, and stay healthy and stay happy.